ଚର୍ଚ୍ଚାରେ ଅଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବର୍ଷାଙ୍କ ନାଁରେ ଆସିଥିବା ଠକେଇ ଅଭିଯୋଗ ଏବେ ହଇଚଇ ସୃଷ୍ଟି କରୁଛି। ବୁଧବାର କଲ୍ୟାଣୀ ନାୟକ ନାମକ ଜଣେ ମହିଳା ବର୍ଷାଙ୍କ ନାଁରେ 30,000 ଟଙ୍କା ନେଇ ଠକିଥିବା ଅଭିଯୋଗ ଆଣି ସେ ପ୍ରଥମେ ଭୁବନେଶ୍ୱର ଶହୀଦନଗର ଥାନାକୁ ଯାଇଥିଲେ, କିନ୍ତୁ ସେଠାରେ ମାମଲା ରୁଜୁ କରାଯାଇନଥିଲା। ତାପରେ ବାଧ୍ୟ ହୋଇ କୋର୍ଟର ଦ୍ୱାରସ୍ଥ ହୋଇଥିଲେ କଲ୍ୟାଣୀ। ତେବେ କେବଳ ବର୍ଷାଙ୍କ ନାଁ ନୁହଁ, ତା ସହ ବର୍ଷାଙ୍କ ଝିଆରୀ ଆୟୁଷୀ ପ୍ରିୟଦର୍ଶିନୀ ଏବଂ ସଞ୍ଜୟ ହଂସ ନାମକ ଜଣେ ବ୍ୟକ୍ତିଙ୍କ ନାଁ ମଧ୍ୟ ସେଥିରେ ସାମିଲ ଅଛି। ଅପରାଧିକ ଷଡ଼ଯନ୍ତ୍ର କରି କଲ୍ୟାଣୀଙ୍କ ଚାକିରି କରାଇଦେବା ନାଁରେ ଠକିଥିବା ଏଫଆଇଆର କପିରେ ଲେଖାଯାଇଛି। ତେବେ କୋର୍ଟଙ୍କ ନିର୍ଦ୍ଦେଶରେ ଶହୀଦନଗର ଥାନାରେ ମାମଲା ରୁଜୁ ହୋଇ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏହାରି ଭିତରେ ବର୍ଷା ତାଙ୍କ ସୋସିଆଲ ମିଡିଆରେ ପୋଷ୍ଟ କରି ନୀରବତା ଭାଙ୍ଗିଥିଲେ। ସେ କହିଥିଲେ, ଏସବୁ ମିଛ ଅଭିଯୋଗ, ଉଚିତ ତଦନ୍ତ କରାଯାଇ ଦୋଷୀ ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଶୁଣିବାକୁ ମିଳୁଛି, ବର୍ଷାଙ୍କ ଆକାଉଣ୍ଟକୁ ଗୋଟେ ଅଜଣା ନମ୍ବରରୁ ଟଙ୍କା ଆସିଥିଲା ଏବଂ ଏହା ଜାଣିବା ପରେ ବର୍ଷା ପୁଣି ସେହି ନମ୍ବରରେ ଟଙ୍କା ଟ୍ରାନ୍ସଫର କରିଦେଇଥିଲେ। ତେବେ ପୋଲିସର ତଦନ୍ତ ପରେ ଘଟଣାର ସତ୍ୟତା ଜଣାପଡ଼ିବ ବୋଲି ଆଶା କରାଯାଉଛି।
ବର୍ଷା ପ୍ରିୟଦର୍ଶିନୀ, ସଞ୍ଜୟ ହଂସ, ଆୟୁଷୀ ପ୍ରିୟଦର୍ଶିନୀ ଅପରାଧିକ ଷଡ଼ଯନ୍ତ୍ର କରି କଲ୍ୟାଣୀ ନାୟକ ନାମକ ଜଣକ ମହିଳାଙ୍କ ଠାରୁ ଠକି ନେଇଛନ୍ତି ଚାକିରି ଦେବା ନାଁରେ ଅର୍ଥ। ଏଇଟା ଅଭିଯୋଗ ହେଇଛି। କଲ୍ୟାଣୀ ନାୟକ ନିଜେ ଏ ଅଭିଯୋଗ କରିଛନ୍ତି, ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି। ଶହୀଦନଗର ଥାନା ଏହି ମାମଲାକୁ ରୁଜୁ ନ କରିବାରୁ ବାଧ୍ୟ ହୋଇ କଲ୍ୟାଣୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟଙ୍କ ଆଦେଶ ପରେ ଏବେ ମାମଲା ରୁଜୁ ହେଇଛି, ଯେଉଁଥିରେ ସେ ଉଲ୍ଲେଖ କରିଛନ୍ତି, ବର୍ଷା, ଆୟୁଷୀ ବିଭିନ୍ନ ସମୟରେ କଲ୍ୟାଣୀଙ୍କୁ ସମ୍ପର୍କରେ ଥିଲେ ଏବଂ ଚାକିରି ଲାଲଚାନ୍ଦ ଜୁଏଲର୍ସରେ ଚାକିରି କରେଇ ଦେବା ପାଇଁ ସିକ୍ୟୁରିଟି ବାବଦ 50,000 ଟଙ୍କା ମାଗିଥିଲେ। ମାତ୍ର କଲ୍ୟାଣୀ 30,000 ଦେବା ପାଇଁ ସକ୍ଷମ ହୋଇଥିଲେ। ବର୍ଷାଙ୍କ ଆକାଉଣ୍ଟରେ 30,000 ଟଙ୍କା ଦେଇଥିଲେ। ବର୍ଷା ଟଙ୍କା ପାଇବା ପରେ ଆଉ ଫୋନ୍ ରିସିଭ୍ କଲେ ନାହିଁ ବା ଆୟୁଷ ଯେଉଁଭଳିଆ ଆଗରୁ ଆସି ତାଙ୍କ ସହିତ ଦେଖା କରିକି ଏସବୁ କଥା ସଂଯୋଜନା କରୁଥିଲେ, ସେ ଆଉ କଲେ ନାହିଁ। ତେଣୁ କଲ୍ୟାଣୀ ଅନୁଭବ କଲେ ଯେ ତାଙ୍କ ପ୍ରତି ଧୋକା ହେଇଛି। ସେଥିପାଇଁ ଶହୀଦନଗର ଥାନାରେ ମାମଲା ରୁଜୁ କରିଛନ୍ତି। ଆମେ ଆଶା କରିବୁ ପୋଲିସ ଏହି ଘଟଣାକୁ ଉପଯୁକ୍ତ ଭାବରେ ତଦନ୍ତ କରୁ ଏବଂ ଦୋଷୀକୁ ଆଇନ ଅନୁସାରେ ଯେଉଁ ଦଣ୍ଡବିଧାନ କରିବା କଥା ତାହା କରନ୍ତୁ। ଆପଣ ପ୍ରଥମେ ପଇସା ନେଲେ କାହିଁକି ଏବଂ ପଇସା ଫେରାଇଲେ କାହିଁକି ଫେରାଇଲେ? ଯିଏ ଅପରାଧ କରିକି ପଇସା ଫେରାଇ ଦେବ, ଚୋରି କରିକି ଚୋର କ'ଣ ପଇସା ଫେରାଇ ଦେଲେ ଅପରାଧ ମାଫ ହେଇଯିବ? ତେଣୁ ଏଇ ଘଟଣାଟା ପୋଲିସ ତଦନ୍ତ କରୁ। ତଦନ୍ତ କଲା ପରେ ଯାହା ନିଷ୍ପକ୍ଷ ଭାବରେ ତଦନ୍ତ କଲା ପରେ ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବା କଥା, ପୋଲିସ ସେ କାର୍ଯ୍ୟାନୁଷ୍ଠାନ ନେଉ। କିଏ କ'ଣ କହିଲା ନ କହିଲା ସେଥିରେ ଆମର ଯାଏ ଆସ ନାହିଁ। ସେମାନେ ଠକିଛନ୍ତି, ଚାକିରି ଦେବା ନାଁରେ ଠକିଛନ୍ତି, ଅର୍ଥ ହଡ଼ପ କରିଛନ୍ତି, ମାମଲା ସଙ୍ଗୀନ। ତେଣୁ ପୋଲିସ ଉପଯୁକ୍ତ ଭାବରେ ତଦନ୍ତ କରୁ।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।